ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି ଜୟ ଜଗନ୍ନାଥ ଟିଭିର। ଅନେକ ଜଗନ୍ନାଥ ଭକ୍ତ ଏ ସ୍ଥାନକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆପଣଙ୍କର ପରିଚୟ ଟିକେ ଦେବେ?
ଜନାର୍ଦ୍ଦନ ପୂଜାପଣ୍ଡା, ଅଲାରନାଥ ମନ୍ଦିର, ବ୍ରହ୍ମଗିରି।
ଆପଣ ବି ପୂଜାପଣ୍ଡା ସେବା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହାପ୍ରଭୁଙ୍କର, ଅଲାରନାଥ ଦେବଙ୍କର। କ'ଣ କହିବେ? ଆମେ ଜାଣିଛେ ଯେ ବ୍ରହ୍ମଗିରି ଆଉ ନୀଳଗିରି ବା ବ୍ରହ୍ମଗିରି ଶ୍ରୀକ୍ଷେତ୍ର ସହିତ ଗୋଟେ ସମ୍ପର୍କ ରହିଥାଏ। ଏ ସମ୍ପର୍କ ସମ୍ପର୍କରେ କ'ଣ କହିବେ?
ହେ ନୂତନାମ୍ବୁଧରଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତମ, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, କ୍ଷୀରାବଧିଜା ବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସରପ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜଗନ୍ନାଥ ଏବଂ ଅଲାରନାଥ ଦ୍ୱିତୀୟ ବୋଲି କିଛି ନାହିଁ, ଏକ ଅଭିନ୍ନ। ସେ ହେଉଛି ଶ୍ରୀକ୍ଷେତ୍ର, ଏ ହେଉଛି ବ୍ରହ୍ମକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର। ସେଠାରେ ଜଗନ୍ନାଥ ଦାରୁମୂର୍ତ୍ତି, ଏଠାରେ ଅଲାରନାଥ ପୂର୍ଣ୍ଣ ବ୍ରହ୍ମମୂର୍ତ୍ତି। ସେଠାରେ ହେଉଛନ୍ତି ଚାରି ଧାମରୁ ଧାମ, ଦ୍ୱାରିକା ଧାମ, ବଦ୍ରିଧାମ, ରାମେଶ୍ୱର ଧାମ ଏବଂ ଜଗନ୍ନାଥ ଧାମ। ଜଗନ୍ନାଥ ଧାମର ଲୀଳା କ୍ଷେତ୍ରରେ ମହାପ୍ରଭୁଙ୍କର ହେଉଛି ମାନବ ଲୀଳା। ଜଗନ୍ନାଥଙ୍କ ଧାମ ମାନବ ଲୀଳା କିପରି ଆପଣ ଜାଣନ୍ତୁ। ଚାରି ଧାମରେ ଆପଣ ଦେଖନ୍ତୁ, ତିନି ଧାମରେ ଠାକୁର ମନ୍ଦିରରେ ବିରାଜମାନ, ସମସ୍ତ ଭକ୍ତମାନେ ଠାକୁରଙ୍କୁ ମନ୍ଦିର ଭିତରେ ଦର୍ଶନ କରିଥାନ୍ତି। କିନ୍ତୁ ଇଏ ଚାରି ଧାମରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ସେଠାରେ ମହାପ୍ରଭୁ ନିଜେ କେତେକଙ୍କୁ ଭକ୍ତଙ୍କୁ ମନ୍ଦିର ଭିତରେ ଗର୍ଭଗୃହରେ ଦର୍ଶନ ଦିଅନ୍ତି ସତ୍ୟ, କିନ୍ତୁ ନିଜେ ପୁନର୍ବାର ଇଏ ବଡ଼ଦାଣ୍ଡକୁ ଛୁଟି ଆସି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହା ହେଉଛି ଅନନ୍ୟ ଚାରିଧାମରୁ ଶ୍ରେଷ୍ଠ ଧାମ, ତେଣୁ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମ। ତତ୍ ମଧ୍ୟରେ ଏ ମାନବ ଲୀଳା, ମାନବ ଲୀଳା ଭିତରେ ରହିଛି ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଲୀଳା। ଯେତେବେଳେ ଚୈତନ୍ୟ ମହାପ୍ରଭୁ 1510ରେ ଆସିଥିଲେ ଶ୍ରୀକ୍ଷେତ୍ର ନୀଳଗିରିକୁ, କାରଣ ଜଗନ୍ନାଥଙ୍କର ଅବୟବ ରୂପ ହେଉଛି ନୀଳମାଧବ ରୂପ। ନୀଳମାଧବ ନୀଳଗିରି। ନୀଳଗିରିରେ ଯେତେବେଳେ ଅଜ୍ଞାତବାସରେ ମହାପ୍ରଭୁ ଗୁପ୍ତ ଦର୍ଶନ ଦେଉଥିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ ବଂଶୀର ସ୍ୱନ ଯାଇ ପହଞ୍ଚୁଥିଲା, ଇନ୍ଦ୍ର
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଅବନ୍ତୀ ନଗରୀରେ ରହି ମଧ୍ୟ ସେ ବିତତ୍ରସ୍ତ ହେଉଥିଲେ, ଇଏ କେଉଁଠୁ ଇଏ ଶୂନ୍ୟବାଣୀ ଆସୁଛି, ବଂଶୀରେ ସ୍ୱନ ଆସୁ। ସମସ୍ତ ଖବର ବିଦ୍ୟାପତି ତାଙ୍କୁ ପଠେଇଥିଲେ, ତୁମେ ଯାଅ, ଏ ବଂଶୀର ସ୍ୱନ କେଉଁ ଜାଗାରୁ ଆସୁଛି ତାକୁ ମୋତେ ଟିକେ ଜଣାଅ। ତେଣୁ ସେ ବିଦ୍ୟାପତି ଆସି ଖୋଜି ଖୋଜି ପହଞ୍ଚିଥିଲେ ସେତେବେଳେ ଶ୍ରୀକ୍ଷେତ୍ରରେ, ଯିଏକି କଣ୍ଟିଲ ନୀଳମାଧବ, ସେଇ ଜାଗାରେ ଯାଇ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ତାଙ୍କର ଝିଅ ପଦ୍ମାବତୀକୁ ବିବାହ କରିଥିଲେ। ତେଣୁ ତାଙ୍କୁ ସୁଯୋଗ ଦିଆଯାଇଥିଲା, ବିଶ୍ୱାବସୁ ସୁଯୋଗ ଦେଇଥିଲେ ଯାଇ ନୀଳମାଧବଙ୍କୁ ଦର୍ଶନ କରିବାକୁ ସତ୍ୟ, କିନ୍ତୁ ବିଶ୍ୱାବସୁଙ୍କ ପାଖରେ ସେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ବିଦ୍ୟାପତି ଯେ କି ତୃତୀୟ ଲୋକ ଯଦି ମୋତେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତି, ମହାପ୍ରଭୁ ସେଠାରୁ ଅନ୍ତର୍ଧାନ ହେବେ। ତେଣୁ ଏହି ସମୟରେ ଏହି କଥାକୁ ଗୁପ୍ତ ରଖିବା ପାଇଁ ବିଦ୍ୟାପତି ଯାଇ ଯେତେବେଳେ ରାଜାଙ୍କ ପାଖରେ କ'ଣ ଉପଦେଶ ହେବେ, କ'ଣ କହିବେ ବୋଲି କହିଥିଲେ, ସେତେବେଳେ ତାଙ୍କୁ ଗୋଟିଏ ଆଜ୍ଞାମାଳ ମହାପ୍ରଭୁ ଦେଇଦେଇଥିଲେ। କହିଲେ, ଏଇ ଆଜ୍ଞାମାଳଟି କେବଳ ନେବ, ବିଶ୍ୱାବସୁଙ୍କୁ ଆପଣ ଦେଇଦେବ, ଆଉ କିଛି କହିବ ନାହିଁ। କିନ୍ତୁ ବିଦ୍ୟାପତି ହେଉଛନ୍ତି ରାଜାଙ୍କର ଅଧୀନ। ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସମସ୍ତ କଥା ବୃତ୍ତାନ୍ତ କରି କହିଲେ। କିନ୍ତୁ ସେତେବେଳେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କେଉଁଠି ହେଉଛି କହିଲେ, ସେ କହିଲେ ମୁଁ କହିପାରିବି ନାହିଁ, କାରଣ ଠାକୁରଙ୍କର ନିର୍ଦ୍ଦେଶ ରହିଛି, ଠାକୁରଙ୍କର ନିର୍ଦ୍ଦେଶ ରହିଛି ଯେ ମୁଁ ଆଉ ଠାକୁରଙ୍କ କଥା କହିପାରିବି ନାହିଁ, କାରଣ ସେ ମୋତେ କେବଳ ଆଜ୍ଞାମାଳଟି ଦେଇଛନ୍ତି ଏବଂ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ଆପଣ ପାଇବେ ବୋଲି କହିଛନ୍ତି। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ବିଦ୍ୟାପତିଙ୍କୁ ଏବଂ ସେଠାରେ ଯେଉଁମାନେ ଥିଲେ ସେବାୟତ ବା ଆମର ପୁରୋହିତ, କୁଳପୁରୋହିତ ସମସ୍ତଙ୍କୁ ଡାକି ରାଜା ପଚାରନ୍ତେ, ସେ ସମସ୍ତ ବୃତ୍ତାନ୍ତ କହିଥିଲେ। ଉକ୍ତ ଦିନ ନିଷ୍ପତ୍ତି ନିଅ, ଆମେ ଯାଇ ସେଠାରେ ଦର୍ଶନ କରିବା ଠାକୁରଙ୍କୁ। ଏଇ କଥାକୁ ଚିନ୍ତା କରି ସେ ଯେତେବେଳେ ନୀଳମାଧବ ରୂପକୁ ଦର୍ଶନ କରିବାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପାଟ ମନ୍ତ୍ରୀ ସମସ୍ତ ରାଜ୍ୟବାସୀଙ୍କୁ ନେଇ ଆସନ୍ତି, ଦେଖନ୍ତି ତ ମହାପ୍ରଭୁ ଅନ୍ତର୍ଧାନ ହେଇଛନ୍ତି। ତେଣୁ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନୀଳମାଧବ ସ୍ୱପ୍ନାଦେଶରେ କହିଥିଲେ, ଦେଖ ନୀଳମାଧବ, ମୁଁ କଥା ଦେଇଥିଲି ଏ ସ୍ଥାନରେ ତିନି ଜଣ ମୋତେ ଦର୍ଶନ କଲେ ମୁଁ ଅନ୍ତର୍ଧାନ ହେବି। ତେଣୁ ଆପଣ ଯଦି ଦର୍ଶନ କରିବାକୁ ବ୍ୟାକୁଳ, ତାହେଲେ ଏଠାରେ 10,000 ଅଶ୍ୱମେଧ ଯଜ୍ଞ କରନ୍ତୁ।
ତାହେଲେ ମୁଁ ପୁନଃ ପ୍ରକଟ ହୋଇ ଆପଣଙ୍କୁ ଦର୍ଶନ ଦେବି। 10,000 ଅଶ୍ୱମେଧ ଯଜ୍ଞ। ରଜାଙ୍କ ପାଖରେ ସେତେବେଳକୁ ସାମ୍ରାଜ୍ୟ ପଇସା ପତ୍ର ଯେଉଁ କମ୍ ଆଣିଥିଲେ ସବୁ ସରିଗଲାଣି, କଡ଼ି କଉଳି ସବୁ ସରିଗଲାଣି। ତେଣୁ ରାଜା ପୁନଃ ଚିଠି ଲେଖିଲେ ସମସ୍ତ ରାଜ୍ୟର ଅଧିକାରୀମାନଙ୍କୁ, ରାଜାମାନଙ୍କୁ। ତେଣୁ କିଛି କିଛି ଅର୍ଥ ସେମାନେ ପଠେଇଲେ। ମହାରାଜ ସେଠାରେ ଯଜ୍ଞ 10,000 ଯଜ୍ଞ କରିବା ପରେ ଏ ସମସ୍ତ ବୃତ୍ତାନ୍ତରେ ମହାପ୍ରଭୁ ନିମ୍ନ ବୃକ୍ଷରେ ଯେଉଁ ଗଛକୁ କେହି ପଚାରନ୍ତି ନାହିଁ, ସବୁବେଳେ ଅପୂଜ୍ୟ ରହିଥାଏ, ମହାପ୍ରଭୁ ସେଇ ଗଛରେ ପ୍ରକଟ ହୋଇ ବ୍ରହ୍ମା ବିଷ୍ଣୁ ମହେଶ ସ୍ୱରୂପ ଓମ୍କାର ପ୍ରଣବ ସହିତ ମହାପ୍ରଭୁ ଦର୍ଶନ ଦେଇଥିଲେ। ଯିଏ ବ୍ରହ୍ମା, ସିଏ ବିଷ୍ଣୁ, ସେ ହେଉଛନ୍ତି ମହେଶ୍ୱର ଏବଂ ପ୍ରଥମ ଓମ୍କାର, ଓଙ୍କାରରୁ ସୃଷ୍ଟି। ତେଣୁ ଯେତେବେଳେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିକମଳରୁ ସୃଷ୍ଟି ହେଲେ, ସେତେବେଳେ ମଧ୍ୟ ସେଇ ଗୋଟିଏ କଥା, 14 ବ୍ରହ୍ମାଣ୍ଡ ଯେତେବେଳେ ଖୋଜନ୍ତି, ବ୍ରହ୍ମାଙ୍କୁ ମଧ୍ୟ ସେଇ ନିର୍ଦ୍ଦେଶ ହେଇଥିଲା, ବିଷ୍ଣୁ ସର୍ବତ୍ର ଏକ, କିନ୍ତୁ 14 ବ୍ରହ୍ମାଣ୍ଡର ଲୋକ ଚାଲିଚଳଣି ସମସ୍ତ ଅଲଗା ଅଲଗା, କିନ୍ତୁ ଭଗବାନ ବିଷ୍ଣୁ କେବେ ଅଲଗା ନୁହନ୍ତି। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ସେ ନିମ ବୃକ୍ଷରେ ଆସି ପ୍ରକଟ ହେବା ପରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ବାତାବରଣ କିଭଳି ଭାବରେ ମୁଁ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବି, ସେ ସମସ୍ତ ବୃତ୍ତାନ୍ତ ମହାପ୍ରଭୁ ନୀଳମାଧବ କହିଥିଲେ। ଏବଂ ସମୁଦ୍ରରେ ଯେତେବେଳେ ଦାରୁ ରୂପରେ ଆସି ମହାପ୍ରଭୁଙ୍କ ରୂପରେ ପହଞ୍ଚିଛନ୍ତି, ତାଙ୍କୁ ସମସ୍ତ ଆଜ୍ଞାର ସହିତ ପାଛୋଟି ନେଇ ଆସିଛନ୍ତି ରାଣୀ ଗୁଣ୍ଡିଚା ମନ୍ଦିର, ନୃସିଂହ ମନ୍ଦିରକୁ। ସେଇଠାରେ ମହାପ୍ରଭୁଙ୍କର ଏ ସମସ୍ତ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି। ଓମ୍ ଦୌଭ୍ୟା ଶୋଭିତଲଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳ ଭୁଜବଳೈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭା ମଳଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରାಂ ସର୍ବ ସୌଭାଗ୍ୟ ରୂପାಂ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟାಂ ସ୍ମରାମି। ଫୁଲେନ୍ଦି ବରଲୋଚନ ନବଗନಂ ଶ୍ୟାମାଭିରାମାକୃତିಂ ବିଶେଷ କମଳା ବିଳାସ ବିଲସତ୍ ପାଦାରବିନ୍ଦ ଦ୍ୱୟಂ ଦୈତ୍ୟାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସଲୟಂ। ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ଯୋଗିନା ନୃଷ୍ଟ ମଧ୍ୟେ। ମହାପ୍ରଭୁଙ୍କର ଏ ଯେଉଁ ସ୍ୱରୂପ, ଚତୁର୍ଦ୍ଧାମୂର୍ତ୍ତି ରୂପ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ। ସେଇ ଚତୁର୍ଦ୍ଧାମୂର୍ତ୍ତି ଆଜି ପ୍ରତିଷ୍ଠା ହୋଇଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ ନୀଳ କନ୍ଦରରୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ। ତେଣୁ ନୀଳଗିରିରୁ ମହାପ୍ରଭୁଙ୍କର ପୁନଃ ଏ ସ୍ନାନ ଯାତ୍ରା ଗତ 2 ଦିନ ଧରି ଯେଉଁ ଗଲା ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ 108 ଜଳରେ ସ୍ନାନ କରିବା ଦ୍ୱାରା ଭଗବାନଙ୍କର ଭକ୍ତଙ୍କର ଏ ଯେଉଁ ମିଳନ, ଭକ୍ତ ଏବଂ ଭଗବାନଙ୍କର ମିଳନ ପର୍ବକୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଛନ୍ତି। 33 କୋଟି ଦେବାଦେବୀ ଆସି ସେଇ ସ୍ନାନ ବିଧିରେ ଦର୍ଶନ କରିଛନ୍ତି।
ପ୍ରକୃତରେ ସ୍ନାନ ଯାତ୍ରା ଶେଷ କରି ମହାପ୍ରଭୁ ଯେତେବେଳେ ଅନବସରକୁ ଯାଇଛନ୍ତି, ବିଶେଷ ଭାବରେ ଅନବସରର 15 ଦିନ ଏ ସ୍ଥାନ, ଏ ଦିଅଁ, ଏ ଠାକୁର, ଏ ଦେବତା ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କ ପାଇଁ ହେଇଯାଏ ଶ୍ରୀକ୍ଷେତ୍ର ଏବଂ ଦେବତା ହେଇଯାଆନ୍ତି ଜଗନ୍ନାଥ। ନାଇଁ, ପ୍ରକୃତରେ ପ୍ରଭୁଙ୍କର ନିବିଡ଼ତା ରହିଛି ଜଗନ୍ନାଥଙ୍କ ସହିତ ଅଲାରନାଥଙ୍କର, ବ୍ରହ୍ମଗିରି ସହିତ ନୀଳଗିରି ଶ୍ରୀକ୍ଷେତ୍ରର ସମ୍ପର୍କ ସ୍କନ୍ଦ ପୁରାଣଠୁ ଆରମ୍ଭ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ବିଦ୍ୟାପତିଙ୍କ ଠାରୁ ଆରମ୍ଭ କରି ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ଯେମିତି ଦାରୁବ୍ରହ୍ମ ରୂପ ଧରିଥିଲେ, ହେଲେ ଦାରୁବ୍ରହ୍ମଙ୍କର ଯେତେବେଳେ 15 ଦିନ କାଳ ଅନ୍ତର୍ଧ୍ୟାନ ଭଳି ଗୋଟିଏ କୋଠରୀ ଭିତରେ ଅନବସର ଘରେ ରହୁଛନ୍ତି, ସେତେବେଳେ ଅଲାରନାଥଙ୍କର ଦର୍ଶନ ସର୍ବସମ୍ମତି ରହିଛି ଏବଂ ସମସ୍ତେ ଆସି ଦର୍ଶନ କରନ୍ତି, ଅଶେଷ ପୁଣ୍ୟ ଲାଭ କରନ୍ତି। ଯାହା ହଉ, ଅଲାରନାଥ ଦେବଙ୍କ ସମ୍ପର୍କରେ ଅନେକ କିଛି ଆଜି ଜଗନ୍ନାଥ ଭକ୍ତମାନଙ୍କୁ ଆମର ଜୟ ଜଗନ୍ନାଥ ଟିଭିରେ ଆପଣ କହିଥିବାରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ।